ଝାଲମୁଢ଼ି ଖାଇଲେ, 10 ଟଙ୍କା ଦେଲେ, କାହିଁକି ୟୁପିଆଇ ପେମେଣ୍ଟ କଲେନି ମୋଦୀ? ଫୋନ ନଥିଲା ନା ୟୁପିଆଇ ଆପ୍ ନଥିଲା? ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ। ବିଧାନସଭା ନିର୍ବାଚନ ପାଇଁ ଏବେ ସବୁ ଦଳ ପ୍ରଚାରରେ ବ୍ୟସ୍ତ। ଗାଁ ଗାଁ ବୁଲି ଲୋକଙ୍କ ମନ କିଣିବାକୁ ଚେଷ୍ଟା କରୁଛନ୍ତି ରାଜନେତା। ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ଆଣିବାକୁ ବିଭିନ୍ନ ଦଳ ଚେଷ୍ଟା ବି କରୁଛନ୍ତି। ଏ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି। ସାରା ଦେଶରେ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ପ୍ରଚାର କରୁଥିବା ବେଳେ ଝାରଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହଠାତ୍ ରାସ୍ତା କଡ଼ରେ ଥିବା ଏକ ଝାଲମୁଢ଼ି ଦୋକାନରେ ଅଟକିଗଲେ। ମୋଦୀଙ୍କ ଗାଡ଼ି ରାସ୍ତାରେ ଅଟକିବା ଦେଖି ଲୋକଙ୍କ ଭିଡ଼ ମଧ୍ୟ ଜମିଗଲା। ଦୋକାନକୁ ଯାଇ ମୋଦୀ ଝାଲମୁଢ଼ି ମାଗିଥିଲେ ଏବଂ ଦାମ ପଚାରି 10 ଟଙ୍କା ବଢ଼ାଇଦେଲେ।
भाई, हमें अपना झालमुड़ी खिलाओ। हाँ, अच्छे वाला कितने का होता है?
10, 20।
हाँ, जो भी है बना दो। हाँ।
झाल थोड़ी खाएंगे?
खाएंगे, बिल्कुल खाएंगे। तो कितना, 10 रुपया देना है?
दुकान में आए सर एक।
हाँ।
ଏ ଭିଡିଓ ଏବେ ଭାଇରାଲ ହେବା ପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଥିଲା, ପ୍ରଧାନମନ୍ତ୍ରୀ ୟୁପିଆଇ ପେମେଣ୍ଟ ନ କରି କାହିଁକି 10 ଟଙ୍କା ଦେଇଥିଲେ? ତାଙ୍କ ପାଖରେ କ'ଣ ଫୋନ ନଥିଲା ନା ୟୁପିଆଇ ଆପ୍ ନଥିଲା? ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରୁଥିବା ମୋଦିଜୀ କାହିଁକି ୟୁପିଆଇ ମାଧ୍ୟମରେ ପେମେଣ୍ଟ କଲେନି? ଝାଲମୁଢ଼ି ଦେଇଥିବା ଦୋକାନୀଙ୍କର ୟୁପିଆଇ ପେମେଣ୍ଟ ପାଇଁ ସ୍କାନର ନଥିଲା କି? ଏମିତି ଅନେକ ପ୍ରଶ୍ନ ଲୋକ ଏବେ ପଚାରୁଛନ୍ତି। ଆଉ ଏବେ ଏହାର ଉତ୍ତର ସାମ୍ନାକୁ ଆସିଛି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସେହଜାଦ ପୁନାୱାଲା ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି, ଦୋକାନୀଙ୍କ ପାଖରେ ୟୁପିଆଇ ଥିଲା। ସେହି ୟୁପିଆଇ ଯାହାକୁ କଂଗ୍ରେସ ଦଳର ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏହା କହି ଖାରଜ କରିଦେଇଥିଲେ ଯେ ଗରିବ ଲୋକମାନେ କେବେ ଏହାକୁ ବ୍ୟବହାର କରିପାରିବେ ନାହିଁ। ଦୋକାନୀ ଯେମିତି ସବୁଦିନ ପାଇଁ ନୋଟ୍କୁ ସ୍ମୃତି ଭାବେ ସାଇତି ରଖିପାରିବେ, ସେଥିପାଇଁ ତାଙ୍କୁ 10 ଟଙ୍କିଆ ନୋଟ୍ ଦିଆଯାଇଥିଲା। ତେବେ ଭିଡିଓଟିକୁ 24 ଘଣ୍ଟା ମଧ୍ୟରେ 100 ନିୟୁତରୁ ଅଧିକ ଲୋକ ଦେଖିସାରିଲେଣି। ଗୁଗୁଲ ଟ୍ରେଣ୍ଡସରେ 2004 ମସିହାରୁ ଏପର୍ଯ୍ୟନ୍ତ ତଥ୍ୟ ରହିଛି। ତଥ୍ୟ ଅନୁସାରେ ଯାହା 22 ବର୍ଷ ମଧ୍ୟରେ ହୋଇନଥିଲା, ତାହା 2 ଦିନ ଭିତରେ ହୋଇଛି। ମୋଦୀଙ୍କ ଭିଡିଓ ପରେ ଝାଲମୁଢ଼ି ବିଷୟରେ ଜାଣିବା ପାଇଁ କୋଟି କୋଟି ଲୋକ ସର୍ଚ୍ଚ କରିଛନ୍ତି। ଯଦି ୟୁପିଆଇ ପେମେଣ୍ଟ କଥା କହିବା, ତେବେ 2016 ମସିହାରେ ଆରମ୍ଭ ହୋଇଥିବା ୟୁପିଆଇ ବର୍ତ୍ତମାନ UAE, Singapore, Bhutan, Nepal, Sri Lanka, France, Mauritius ଏବଂ କତାର ସମେତ 8ରୁ ଅଧିକ ଦେଶରେ ଉପଲବ୍ଧ। ଏହି ବିଶ୍ୱସ୍ତରୀୟ ବିସ୍ତାର ଭାରତକୁ ଡିଜିଟାଲ ପେମେଣ୍ଟରେ ନେତୃତ୍ୱ ନେବାରେ ସହାୟକ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।